Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଶା ହୋମଗାର୍ଡ଼ର ଆଉ ଏକ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଆଉ ପୂର୍ବରୁ ଆମେ ଯେତିକି ବି ମକ୍ ଟେଷ୍ଟ ଡିସ୍କସନ୍ କରିଥିଲେ, ଯଦି କିଏ ସେ ଭିଡ଼ିଓ ଦେଖିନ ତାହେଲେ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ ଏବଂ ଟେଷ୍ଟ ମଧ୍ୟ ଦେଇପାରିବ। ଟେଷ୍ଟ ଦେବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି ଗୋଟିଏ ନୋଟବୁକ୍ ଆଉ ପେନ୍ଟେ ଧରିକି ବସ। ତାର ଆନ୍ସର୍ ତୁମେ ଆଗ ନିଜେ ନିଜର ନୋଟବୁକ୍ରେ ଲେଖିବ ଏବଂ କେତେ ରଖିଲ, ଲାଷ୍ଟକୁ କେତେ ରଖିଲ, ଆଉଟ୍ ଅଫ୍ 30ରୁ, 30ରୁ କେତେ ମାର୍କ ରଖିଲ, ମୋତେ କମେଣ୍ଟରେ ନିହାତି ଜଣାଇବ। ଦେଖ, ପ୍ରଥମ କୋଶ୍ଚିନ୍ ଆଜିର କ'ଣ? ପ୍ରଥମ କୋଶ୍ଚିନ୍ ଦେଲା, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାଁ କ'ଣ? ପୃଥିବୀକୁ ଯିଏ ଦୁଇ ଭାଗରେ ବିଭକ୍ତ କରେ ସେ କାଳ୍ପନିକ ବୃତ୍ତର ନାମ କ'ଣ? କ'ଣ ହେଲା କାଳ୍ପନିକ ବୃତ୍ତର ନାଁ? ବିଷୁବ ବୃତ୍ତ। ବିଷୁବ ବୃତ୍ତ ହେଉଛି ଏକ କାଳ୍ପନିକ ବୃତ୍ତ ଯିଏକି ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶରେ ତିରୁପତି ଅବସ୍ଥିତ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ନା ମାଇ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଆଉ ଗୋଟେ ମୁଁ ତୁମକୁ କହିଥିଲି ଆଉ ପୂର୍ବ ମକ୍ ଟେଷ୍ଟରେ ଯେ କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୋଇଥାଏ। କେଉଁ ମଶା? ନା ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୁଏ ଏବଂ ମାଇ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠୁ ଅଧିକ? ବାୟୁରେ ଯବକ୍ଷାରଜାନର ପରିମାଣ ସବୁଠୁ ଅଧିକ। ନାଇଟ୍ରୋଜେନ୍ ବା ଯବକ୍ଷାରଜାନର ପରିମାଣ ସବୁଠୁ ଅଧିକ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, କାଠ ଜଳିବାରେ ବାୟୁର କେଉଁ ଗ୍ୟାସ୍ ସହାୟକ ହୁଏ? କାଠ ଜଳିବାରେ ଅମ୍ଳଜାନ ଗ୍ୟାସ୍ ସହାୟକ ହୁଏ। ଆମେ ଦେଖିଥିବା ଯେତେବେଳେ କି ମନେକର ଏକ ଦୀପ ଜଳୁଛି, ଦୀପ ଜଳିଲେ ଆମେ ଯଦି ତାକୁ ଦୀପଟିକୁ ଘୋଡ଼େଇ ଦେବା ତାହେଲେ ସେ ଦୀପଟି ଲିଭିଯାଏ। କାହିଁକି ନା ତା ଭିତରକୁ ଅମ୍ଳଜାନ ଗ୍ୟାସ୍ ଯାଇପାରେ ନାହିଁ। ତେଣୁ ଅମ୍ଳଜାନ ଗ୍ୟାସ୍ ଯଦି ହେବ ତାହେଲେ କାଠ ହେଉ କିମ୍ବା ଯେକୌଣସି ଦୀପ ହେଉ ଜଳିବାରେ ସହାୟକ କରେ। ହେଲା, ମନେ ରଖିବ ଏଇଟା। ତାପର କ୍ୱେଶ୍ଚିନ୍ ଦେଖ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାୟରମେଣ୍ଟ ଡେ କେବେ ପାଳନ କରାଯାଏ? ନା ଜୁନ୍ ମାସ 5 ତାରିଖ ଦିନ, ଜୁନ୍ 5ରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ନା ମାର୍କୋନି। ଇଟାଲୀର ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି ଥିଲେ ଇଟାଲୀ ଦେଶର ନାଗରିକ। ତ ଇଟାଲୀର ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, କାହାକୁ କୃଷକର ବନ୍ଧୁ ବୋଲି କୁହାଯାଏ? କାହାକୁ କୃଷକର ବନ୍ଧୁ ବୋଲି କୁହାଯାଏ? ନା ଜିଆକୁ। ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଇଥାଏ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ କ'ଣ କୁହାଯାଏ? ଆମେ ଜାଣିଛେ ଯଦି ଏକ ଭୂଭାଗକୁ କିମ୍ବା ଏକ ସ୍ଥଳଭାଗକୁ ଚାରିପଟେ ଯଦି ଜଳ ଘେରିକି ରହିଥିବ ତାକୁ ଆମେ ଦ୍ୱୀପ ବୋଲି କହିଥାଉ, ନା ନାଇଁ? କିନ୍ତୁ ଯଦି ତିନି ପାର୍ଶ୍ୱରେ ଜଳ ଘେରିକି ରହିଲା, ତିନି ପାର୍ଶ୍ୱରେ ଜଳ ରହିଲା, ଆଉ ଗୋଟେ ପାର୍ଶ୍ୱ ସ୍ଥଳ ରହିଲା, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଉପଦ୍ୱୀପ। କ'ଣ କହିବା? ଉପଦ୍ୱୀପ ବୋଲି କହିବା। ବୁଝିପାରିଲ? ଯଦି ଗୋଟିଏ ସ୍ଥଳଭାଗକୁ ଚାରିପଟେ ଜଳ ଘେରିକି ରହିଥିବ ତାକୁ ଆମେ ଦ୍ୱୀପ ବୋଲି କହିଥାଉ, କିନ୍ତୁ ଯଦି ଗୋଟିଏ ସ୍ଥଳଭାଗକୁ ତିନି ପାର୍ଶ୍ୱରେ ଜଳ ଘେରି ହୋଇ ରହିଥିବ ତାକୁ ଆମେ ଉପଦ୍ୱୀପ ବୋଲି କହିଥାଉ। ତାପର କ୍ୱେଶ୍ଚିନ୍ ଦେଖ, 10 ନମ୍ବର, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଇଥାଏ? କାହାକୁ କୁହାଯାଏ? ନା ଗୋଦାବରୀକୁ। ଗୋଦାବରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। କ'ଣ ପାଇଁ କୁହାଯାଏ? ନା ଆମେ ଜାଣିଛେ ଗଙ୍ଗା ହେଉଛି ଭାରତର ସବୁଠୁ ବଡ଼ ନଦୀ। ସେମିତି ଦକ୍ଷିଣ ଭାରତର ଯଦି ଆମେ ଦେଖିବା, ଦକ୍ଷିଣ ଭାରତର ସବୁଠୁ ବଡ଼ ନଦୀ ହେଉଛି ଗୋଦାବରୀ। ସେଥିପାଇଁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ ଗୋଦାବରୀ ନଦୀକୁ। ମୁଁ ଗୋଟେ ପୂର୍ବ ମକ୍ ଟେଷ୍ଟରେ କହିଥିଲି ଓଡ଼ିଶାର ଗଙ୍ଗା କେଉଁ ନଦୀକୁ କୁହାଯାଏ। ଓଡ଼ିଶାର ଗଙ୍ଗା ଆମେ ମହାନଦୀକି କହିବା, କିନ୍ତୁ ବହୁତ ପିଲା କମେଣ୍ଟ କରିଥିଲେ ଯେ ବୈତରଣୀକୁ କୁହାଯାଏ। ଗଙ୍ଗା ଆମେ କେଉଁ ହିସାବରେ କହିଲେ? ଗଙ୍ଗା ଆମେ ଜାଣିଛେ ଗଙ୍ଗା ହେଉଛି ଭାରତର ସବୁଠୁ ବଡ଼ ନଦୀ। ତ ସେମିତି ଓଡ଼ିଶାର ଗଙ୍ଗା ମାନେ ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ତ ସେଥିପାଇଁ ଓଡ଼ିଶାର ଗଙ୍ଗା ବୋଲି ମହାନଦୀକି କୁହାଯାଇଥାଏ। ତ ସେମିତି ଦକ୍ଷିଣ ଭାରତର ଗଙ୍ଗା କାହାକୁ କୁହାଗଲା? ନା ଗୋଦାବରୀକି, ଯେହେତୁ ଗୋଦାବରୀ ହେଉଛି ଦକ୍ଷିଣ ଭାରତର ସବୁଠୁ ବଡ଼ ନଦୀ। ବୁଝିପାରିଲ? 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ କେଉଁ ଜିଲ୍ଲାର ଜନସଂଖ୍ୟା କମ୍ ଅଟେ? ଓଡ଼ିଶାରେ ଦେବଗଡ଼ ଜିଲ୍ଲାର ଜନସଂଖ୍ୟା କମ୍ ଅଟେ। ଦେବଗଡ଼ ବା ଦେଓଗଡ଼ ଜିଲ୍ଲାର ଜନସଂଖ୍ୟା କମ୍ ଅଟେ। ଯଦି ଜନସଂଖ୍ୟା ଅଧିକ ପଚାରିବ, ତାହେଲେ ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ଅଧିକ ହେଲା। ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ହେଉଛି ସବୁଠୁ ଅଧିକ ଏବଂ ଦେବଗଡ଼ ଜିଲ୍ଲାର ଜନସଂଖ୍ୟା ହେଉଛି କମ୍। ଯଦି କ୍ଷେତ୍ରଫଳ ଦୃଷ୍ଟିରୁ ପଚାରିଥାନ୍ତା, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ ଏବଂ ସବୁଠୁ ଛୋଟ ଜିଲ୍ଲା କ୍ଷେତ୍ରଫଳ ଦୃଷ୍ଟିରୁ ହେଉଛି ଜଗତସିଂହପୁର। ମନେ ରଖିବ ଏଇଟା। ତାପର କ୍ୱେଶ୍ଚିନ୍ ଦେଖ, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ଜୟ ଯବାନ ଜୟ କିଷାନ ସ୍ଲୋଗାନ। ତାପର କ୍ୱେଶ୍ଚିନ୍ ଦେଖ, 13 ନମ୍ବର। 13 ନମ୍ବର ଦେଖ, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ନା ରାଜା ଚୋଡ଼ଗଙ୍ଗ ଦେବ। ରାଜା ଚୋଡ଼ଗଙ୍ଗ ଦେବ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ଏବଂ ପୁରୀ ଜଗନ୍ନାଥ ମନ୍ଦିରକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଇଥାଏ, ଧଳା ପାଗୋଡ଼ା ବୋଲି କୁହାଯାଏ। ତାପର କ୍ୱେଶ୍ଚିନ୍ ଦେଖ, ଗଣକବି ଭାବରେ କିଏ ପରିଚିତ? ଗଣକବି ଆମେ କାହାକୁ କହିଥାଉ ନା ବୈଷ୍ଣବ ପାଣିଙ୍କୁ ଗଣକବି ବୋଲି କୁହାଯାଇଥାଏ, ବୈଷ୍ଣବ ପାଣି। ତାପର କ୍ୱେଶ୍ଚିନ୍ ଦେଖ, ସିପିୟୁର ଫୁଲ୍ ଫର୍ମ କ'ଣ? ସିପିୟୁର ଫୁଲ୍ ଫର୍ମ କ'ଣ ହେବ? ସିପିୟୁର ଫୁଲ୍ ଫର୍ମ ହେଲା Central Processing Unit। Central Processing Unit ହେଉଛି ସିପିୟୁର ଫୁଲ୍ ଫର୍ମ ହେଲା। ତେଣୁ ସିପିୟୁକୁ କ'ଣ କୁହାଯାଇଥାଏ ନା କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଇଥାଏ। ତାପରେ ଦେଖ 16 ନମ୍ବର, ସବୁଠୁ ଛୋଟ ମହାଦେଶର ନାମ କ'ଣ? ସବୁଠୁ ଛୋଟ ମହାଦେଶର ନାମ ହେଉଛି ଅଷ୍ଟ୍ରେଲିଆ। ବଡ଼ ମହାଦେଶ ହେଲା କିଏ ନା ଏସିଆ, ଛୋଟ ହେଲା ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜ୍ଞାନୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଜ୍ଞାନୀ ଶବ୍ଦର ବିପରୀତ ହେବ ଅଜ୍ଞାନ। ଅଜ୍ଞାନ ହେବ ଜ୍ଞାନୀ ଶବ୍ଦର ବିପରୀତ। ଅଜ୍ଞାନୀ କେହି କରିବନି, ଅଜ୍ଞାନୀଟା ଭୁଲ ଉତ୍ତର। ତେଣୁ ଜ୍ଞାନୀର ବିପରୀତ ହେବ ଅଜ୍ଞାନ। 18 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ ସଠିକ୍ ସ୍ପେଲିଂଟି ବାଛ। ସଠିକ୍ ସ୍ପେଲିଂଟି ଜ୍ୟାକେଲର କ'ଣ ହେବ? ଜ୍ୟାକେଲର ସଠିକ୍ ସ୍ପେଲିଂ କ'ଣ ହେବ? ଜ୍ୟାକେଲର ସଠିକ୍ ସ୍ପେଲିଂ କ'ଣ ହେବ କୁହ? ଜ୍ୟାକେଲର ମାନେ କ'ଣ? ଜ୍ୟାକେଲ ମାନେ ହେଲା ବିଲୁଆ। ଜ୍ୟାକେଲର ସଠିକ୍ ସ୍ପେଲିଂ ହେବ ଅପସନ୍ ନମ୍ବର ବି। ଯେତେବେଳେ ସ୍ପେଲିଂ ବତେଇଥିବ ଯେ କେଉଁ ସ୍ପେଲିଂଟା ଠିକ୍, କେଉଁ ସ୍ପେଲିଂଟା ଭୁଲ, ଆଗ ରଫ୍ ନୋଟ୍ରେ ତୁମେ ସେ ସ୍ପେଲିଂଟାକୁ ଆଗ ଠିକ୍ ଭାବରେ ଲେଖିବ, ଲେଖିକିରି ତାପରେ ମିଳେଇବ। ଆନ୍ସର୍ ଆର କ'ଣ ହେବ? ଅପସନ୍ ନମ୍ବର ବି ହେବ। ତାପରେ କ୍ୱେଶ୍ଚିନ୍ ଦେଖ 19 ନମ୍ବର, ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି କିଏ ଥିଲେ? ପ୍ରଥମ ଯିଏକି ସୁପ୍ରିମକୋର୍ଟର ବିଚାରପତି ଥିଲେ କିଏ ଥିଲେ ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଥିଲେ ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ଅମିତ ରୋହିଦାସ କେଉଁ ଖେଳ ସହ ସମ୍ପୃକ୍ତ? ଅମିତ ରୋହିଦାସ ହକି ସହ ସମ୍ପୃକ୍ତ, ହକି ଖେଳନ୍ତି କିଏ? ଓଡ଼ିଶାର ଅମିତ ରୋହିଦାସ। ତାପରେ କ୍ୱେଶ୍ଚିନ୍ ଦେଖ, 87,654ରେ 7ର ସ୍ଥାନୀୟ ମାନ କେତେ? ଦେଖ 7ର ସ୍ଥାନୀୟ ମାନ ଏଠି କେତେ ହେବ? 7 ପରେ କେତୋଟି ସଂଖ୍ୟା ଅଛି ନା ତିନୋଟି ସଂଖ୍ୟା ଅଛି, ତାହେଲେ ତିନୋଟି ଶୂନ ବସାଅ, ତାହେଲେ 7ର ସ୍ଥାନୀୟ ମାନ କେତେ ହେବ ନା 7000 ହେବ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖ 22 ନମ୍ବର, 250ର 2 ବିଭକ୍ତକ 5 କେତେ? ଦେଖ 250 ଗୁଣନ 2 ବିଭକ୍ତକ 5, 5କୁ 250ରେ କାଟିଲେ କେତେ ହେବ? 5 ପଞ୍ଚା 25, 0 50, ତ 50କୁ 2ରେ ଗୁଣିଲେ କେତେ ହେବ? 100। ତାହେଲେ 250ର 2 ବିଭକ୍ତକ 5 ହେଉଛି 100। ନେକ୍ସଟ କ୍ୱେଶ୍ଚିନ୍ ଦେଖ 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବୃହତ୍ତମ ମୌଳିକ ସଂଖ୍ୟା? ଏ ଯେଉଁ ଚାରୋଟି ଅପସନ୍ ଦେଲା ଆ ଭିତରୁ ବୃହତ୍ତମ ମୌଳିକ ସଂଖ୍ୟାଟି କିଏ? ଦେଖ 15 ପ୍ରଥମ ଦେଲା ଅପସନ୍ରେ 15, 15ଟି ମୌଳିକ ସଂଖ୍ୟା ହେବ ନାହିଁ, 15ଟି ହେଉଛି ଯୌଗିକ ସଂଖ୍ୟା। କାହିଁକି ନା 15 2ରୁ ଅଧିକ ଗୁଣନୀୟକ ଅଛି ନା ନାହିଁ। 17ଟି ହେବ ମୌଳିକ ସଂଖ୍ୟା। 21 ଦେଖ ଅପସନ୍ ନମ୍ବର ସି, 21 ବି ହେବ ନାହିଁ, କାରଣ 21ଟି ବି ମୌଳିକ ସଂଖ୍ୟା ନୁହେଁ। 27 ବି ମୌଳିକ ସଂଖ୍ୟା ନୁହେଁ। ତେଣୁ ଏଠି ଗୋଟିଏ ମୌଳିକ ସଂଖ୍ୟା ଅଛି ଯେଉଁଟା ହେଲା 17। ତେଣୁ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ। 24 ନମ୍ବର ଦେଖ, 2 ବିଭକ୍ତକ 3 ଓ 3 ବିଭକ୍ତକ 5 ମଧ୍ୟରେ ବଡ଼ କିଏ? ବଡ଼ ଆଉ ସାନ ଆମେ କେମିତି ଜାଣିବା?
ଭଗ୍ନ ସଂଖ୍ୟାର ଯେତେବେଳେ ବଡ଼ ସାନ ଚିହ୍ନିବାକୁ ଦେଇଥିବ, ସେତେବେଳେ ଆମେ ହର ଦୁଇଟିକୁ ସମାନ କରିବା। ଏଠି ହର କେତେ ଦେଲା? 3। ଏଠି ହର କେତେ ଦେଲା? 5। ତ 3ରେ ଆମେ 5 ଗୁଣିବା, ଏଠି 5ରେ 3 ଗୁଣିବା। 3 ପଞ୍ଚା 15, 5 ତିରି 15। ଯେହେତୁ ଏଠି 3ରେ 5 ଗୁଣିଲେ, ତ ଏଠି ବି 2ରେ 5 ଗୁଣିବା। ହରରେ ଯେହେତୁ 5 ଗୁଣିଲେ, ଲବରେ ବି ଆମେ 5 ଗୁଣିବା। ଏଠି ଯେହେତୁ ହରରେ ଆମେ 3 ଗୁଣିଲେ, ଏଠି ବି ଆମେ ଲବରେ 3 ଗୁଣିବା। ତାହେଲେ କେତେ ହେଉଛି ଦେଖ। ପ୍ରଥମଟା ଦେଖ, 2କୁ 5ରେ ଗୁଣିଲେ କେତେ ହେବ ନା 10, ବିଭକ୍ତକ 3କୁ 5ରେ ଗୁଣିଲେ 15। ସେକେଣ୍ଡଟା ଦେଖ, 3କୁ 3 ଗୁଣିଲେ 9, 5 ତିରି 15। ତ ଇଏ 15 ଭାଗରୁ ହେଲା 10 ଭାଗ, ଇଏ ହେଲା 15 ଭାଗରୁ 9 ଭାଗ। ତାହେଲେ ବଡ଼ କିଏ ହେଲା ନା 15 ଭାଗରୁ 10 ଭାଗ କିଏ? 2 ବିଭକ୍ତକ 3। 2 ବିଭକ୍ତକ 3 ହେଲା ବଡ଼ ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 6 16 31 51, ନେକ୍ସଟ ସିରିଜଟି କ'ଣ ହେବ ଦେଖ। 1 ଆଉ 6 କେତେ ମିଶିଛି ନା 5 ମିଶିଛି। 6 ଆଉ 16 କେତେ ମିଶିଛି? 10 ମିଶିଛି। 16 ଆଉ 31 କେତେ ମିଶିଛି? 15 ମିଶିଛି। 31 ଆଉ 51 କେତେ ମିଶିଛି? 20 ମିଶିଛି। ଦେଖ, 5 10 15 20, ତାପରେ ଆମେ କେତେ ମିଶେଇବା ନା 25 ମିଶେଇବା। କେଉଁଥିରେ 25 ମିଶେଇବା? 51। 51ରେ 25 ମିଶିଲେ କେତେ ହେବ? କେତେ ହେବ? 76 ହେବ। ତାହେଲେ ଆନ୍ସର କେତେ ହେବ ଆର? 76। 26 ନମ୍ବର ଦେଖ, 25 30 35ର ହାରାହାରି ନିର୍ଣ୍ଣୟ କର। ହାରାହାରି କେମିତି ବାହାରେ? ପ୍ରଥମେ ତିନୋଟି ସଂଖ୍ୟାକୁ ଆମେ ମିଶେଇବା ଏବଂ ସେଥିରେ ଆମେ 3 ହରିବା, ଯେହେତୁ ତିନୋଟି ସଂଖ୍ୟା ରହିଛି। ଦେଖ, 25 ଯୁକ୍ତ 30 ଯୁକ୍ତ 35 ବିଭକ୍ତକ କେତେ ହେବ? 3 ହେବ, କାରଣ ଯେହେତୁ ତିନୋଟି ସଂଖ୍ୟା। ମିଶାଇଲେ କେତେ ହେବ କୁହ? 25ରେ 30 ମିଶିଲେ 55, 55 35 କେତେ? 90। 90କୁ 3 ହେଲେ କେତେ ହେବ? 30। ତାହେଲେ ଉତ୍ତର କେତେ ହେବ? 30 ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ହାତୀ ଛୁଆ ଦିନକୁ 12 ଲିଟର କ୍ଷୀର ପିଏ। ଏହି ହାତୀ ଛୁଆ ଅଗଷ୍ଟ ମାସରେ କେତେ ଲିଟର କ୍ଷୀର ପିଇବ? ହାତୀ ଛୁଆ ଦିନକୁ ପିଇଲା କେତେ ଲିଟର କ୍ଷୀର ନା 12 ଲିଟର। ଅଗଷ୍ଟ ମାସରେ କେତେ ପିଇବ? ଆମେ ଜାଣିଛେ ଅଗଷ୍ଟ ମାସଟି ହେଉଛି 31 ଦିନ। ତାହେଲେ 31 ଦିନରେ ପିଇବ ସମାନ 31 ଗୁଣନ 12, 31 ଗୁଣନ 12 ସମାନ କେତେ ହେବ ନା 372 ଲିଟର। ତାହେଲେ ସେ ଅଗଷ୍ଟ ମାସରେ କେତେ କ୍ଷୀର ପିଇବ ନା 372 ଲିଟର। ତାପରେ କ୍ୱେଶ୍ଚିନ୍ ଦେଖ 28 number, A1 B2 C3, next series କ'ଣ ହେବ? ଦେଖ, ଏ ପରେ ବି, ବି ପରେ ସି, ସି ପରେ କ'ଣ ହେବ? ଡି। ଏଠି ସେମିତି 1 2 3, ତାପରେ କେତେ ହେବ? 4 ହେବ। ତାହେଲେ ଆନ୍ସର କେତେ ହେବ? D4 ହେବ। 29 ନମ୍ବର ଦେଖ, 2 ବିଭକ୍ତକ 6 ଯୁକ୍ତ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 2। ପ୍ରଥମେ ତିନୋଟିର ଲସାଗୁ ନିଅ, 6 3 ଆଉ 2ର କେତେ ହେବ? ଲସାଗୁ କେତେ ହେବ ନା 6 ହେବ। 6କୁ 6ରେ ହରିଲେ କେତେ ହେବ? 1 ହେବ। 1 ଦୁଣେ 2। ଏଠି ସେମିତି 6କୁ 3 ହେଲେ କେତେ ହେବ? 2 ହେବ। 2କୁ 1ରେ ଗୁଣିଲେ 2 ଯୁକ୍ତ 6କୁ 2ରେ ହରିଲେ କେତେ ହେବ? 3 ହେବ। 3 କେ 3। ତାହେଲେ କୁହ ଆନ୍ସର କେତେ ହେବ? 2 2 4 3 7, 7 ବିଭକ୍ତକ 6। ବୁଝିପାରିଲ? 7 ବିଭକ୍ତକ 6 ହେବ ଆର ଆନ୍ସର। ଦେଖ ତାପରେ 11 ବିଭକ୍ତକ 2କୁ ଦଶମିକରେ ପ୍ରକାଶ କର। ଦେଖ, 11 ହରଣ 2, 2 ପଞ୍ଚା କେତେ? 10, ଓହ୍ଲେଇଲା କେତେ? 1, ଦଶମିକ ବିନ୍ଦୁ ଦେଲା, ଏଠି 0 ଦେଲା, 2 ପଞ୍ଚା 10। ଆନ୍ସର ତାହେଲେ କେତେ ହେବ? 5.5। 30ଟି, ଏଇ ଯେଉଁ 30ଟି କୋଶ୍ଚିନ୍ରୁ କିଏ କେତେ ଠିକ୍ କଲ, କିଏ କେତେଟା କୋଶ୍ଚିନ୍ ଠିକ୍ କରିଛ, ମୋତେ କମେଣ୍ଟରେ ନିହାତି ଜଣାଇବ ପିଲାମାନେ। ଏବଂ ଯିଏ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ତାହେଲେ ନିହାତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲରେ ତୁମେ ଆର PDFଟି ପାଇପାରିବ, ହେଲା। ତୁମେ ଆର କୋଶ୍ଚିନ୍ର କେବଳ PDF ପାଇବ, ଆନ୍ସର ଯଦି ତୁମେ ଜାଣିବ ଦେଖିବାକୁ ଚାହଁ, ତାହେଲେ ତୁମେ ଭିଡ଼ିଓ ଦେଖିବ। ଯଦି କାହାର ଡାଉଟ୍ ଥାଏ ଏ କ୍ଲାସ୍ରେ, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ ପଚାରିବ। କ୍ଲାସ୍ ଯଦି ଭଲ ଲାଗିଥାଏ, ତାହେଲେ ନିହାତି କ୍ଲାସ୍କୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।